ଅଭିଷେକ ଶର୍ମା, ସ୍ମୃତି ମନ୍ଦାନା ଏହି ସେପ୍ଟେମ୍ବର ମାସର ଶ୍ରେଷ୍ଠ ଖେଳାଳି ବିବେଚିତ। ଜିଆଁ ଦର୍ଶକ ବନ୍ଧୁ, ଭାରତର ତାରକା ବ୍ୟାଟର ଅଭିଷେକ ଶର୍ମା ଏବଂ ସ୍ମୃତି ମନ୍ଦାନା ସେପ୍ଟେମ୍ବର ମାସର ଆଇସିସି ଶ୍ରେଷ୍ଠ ଖେଳାଳି ପୁରସ୍କାର ଜିତିଛନ୍ତି। ଅଭିଷେକ ଏସିଆ କପ୍ରେ ଏବଂ ସ୍ମୃତି ଅଷ୍ଟ୍ରେଲିଆ ବିପକ୍ଷ ମହିଳା ଦିନିକିଆ ପ୍ରତିଯୋଗିତାରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ପ୍ରଦର୍ଶନ ପାଇଁ ଗୁରୁବାର ଉଭୟଙ୍କୁ ଆଇସିସି ମାସର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ କରିଛି। ଅଭିଷେକ ଏହି ମାସରେ 7ଟି ମ୍ୟାଚ୍ରେ 44.85 ହାରରେ ଏବଂ 200 ଷ୍ଟ୍ରାଇକ୍ ରେଟ୍ରେ 314 ରନ୍ କରିଥିଲେ। ଏହି 25 ବର୍ଷୀୟ ଯୁବକ ମଧ୍ୟ ଏସିଆ କପ୍ରେ ପ୍ରତିଯୋଗିତାରେ ଶ୍ରେଷ୍ଠ ଖେଳାଳି ହେବା ସହ ଟ୍ୱେଣ୍ଟି ଟ୍ୱେଣ୍ଟି ବ୍ୟାଟିଂ ମାନ୍ୟତାରେ ସର୍ବାଧିକ ପଏଣ୍ଟ ହାସଲ କରିବାର ଗୌରବ ପାଇଥିଲେ। ସେ ମାସର ଶ୍ରେଷ୍ଠ ଖେଳାଳି ପୁରସ୍କାର ଦୌଡ଼ରେ ଥିବା ନିଜ ଦଳୀୟ ସାଥୀ କୁଲଦୀପ ଯାଦବ ଏବଂ ଜିମ୍ବାବୁର ବ୍ରିଆନ୍ ବେଟନଙ୍କୁ ପଛରେ ପକାଇଥିଲେ। ଅନ୍ୟପକ୍ଷରେ ମହିଳା ତାରକା ସ୍ମୃତି ମନ୍ଦାନା ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଦିନିକିଆ ଶୃଙ୍ଖଳାରେ ତିନି ମ୍ୟାଚ୍ରେ ଯଥାକ୍ରମେ 58, 117, 125 ରନ୍ କରିଥିଲେ। ଏହି ମାସରେ ଭାରତୀୟ ମହିଳା କ୍ରିକେଟ ଦଳର ଉପ ଅଧିନାୟକ ସ୍ମୃତି ମନ୍ଦାନା ଚାରି ମ୍ୟାଚ୍ ଖେଳି 77 ହାରରେ ଏବଂ 135.38 ଷ୍ଟ୍ରାଇକ୍ ରେଟ୍ରେ 308 ରନ୍ କରିଥିଲେ ଏବଂ ପୁରସ୍କାର ଦୌଡ଼ରେ ଥିବା ଦକ୍ଷିଣ ଆଫ୍ରିକାର ତାଜମିନ୍ ବ୍ରିଟ୍ସ ଏବଂ ପାକିସ୍ତାନର ସିଦ୍ରା ଅମିନଙ୍କୁ ପଛରେ ପକାଇ ଏହି ଟାଇଟଲ ଜିତିଥିଲେ। ଜିହାଁ ଦର୍ଶକ ବନ୍ଧୁ, ଆଇସିସି ତରଫରୁ ଭାରତୀୟ ଷ୍ଟାର ଖେଳାଳିଙ୍କୁ ଏକ ବଡ଼ ଉପହାର ମିଳିଛି। ସେପ୍ଟେମ୍ବର ମାସର ମହାନ ଖେଳାଳି ସାଜିଛନ୍ତି ଅଭିଷେକ ଶର୍ମା ଆଉ ସ୍ମୃତି ମନ୍ଦାନା। ସେପ୍ଟେମ୍ବର ମାସରେ ଦମଦାର ପ୍ରଦର୍ଶନ କରିଥିବା ଏହି ଦୁଇ ଭାରତୀୟ ଖେଳାଳିଙ୍କୁ ଆଇସିସି ତରଫରୁ ଶ୍ରେଷ୍ଠ ଖେଳାଳି ମାସର ମନ୍ଥ ପ୍ଲେୟାର ଆୱାର୍ଡ ଦିଆଯାଇଛି। ଦର୍ଶକ ବନ୍ଧୁ, ତ ଭାରତ ପାଇଁ ଚମକିଲେ ଏହି ଦୁଇ ଷ୍ଟାର ଖେଳାଳି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।